2% ଦରମା ବୃଦ୍ଧି ନିଷ୍ପତ୍ତିକୁ ପ୍ରତିବାଦ କରି ସାରା ଦେଶରେ ଚାଲିଥିବା ବ୍ୟାଙ୍କ ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। United Forum of Bank Unions ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀମାନେ। ଗୋଟିଏ ଦିନରେ ରାଜ୍ୟରେ ପ୍ରାୟ ହଜାର ହଜାର କୋଟି ଟଙ୍କାର କାରବାର ଠପ୍ ହୋଇଯାଇଥିବା କୁହାଯାଉଛି। ସେପଟେ ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ ଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ଗୋଟିଏ ଦିନରେ ୧୦୦୦ କୋଟିର କାରବାର ଠପ୍। ଏଟିଏମ୍ରେ ଲାଗିଲାଣି ଲମ୍ବା ଲାଇନ୍। ରାଜ୍ୟର ୫୦୦୦ ବ୍ୟାଙ୍କ ଶାଖାରେ ତାଲା। ଧର୍ମଘଟ ପାଇଁ ଅଟକି ରହିଛି ସମସ୍ତ ବ୍ୟବସାୟିକ କାରବାର। ବ୍ୟାଙ୍କ ଶିଳ୍ପରେ ପ୍ରତି ବର୍ଷରେ ଥରେ ନୂତନ ମଜୁରୀ ଚୁକ୍ତିନାମା ଏବଂ ଚାକିରି ସର୍ତ୍ତାବଳୀ ସ୍ଥିର ହୋଇଥାଏ। ଗତଥର ୧୫% ବୃଦ୍ଧି ହୋଇଥିବା ବେଳେ ଚଳିତ ଥର ୨% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ। ଏହାର ପ୍ରତିବାଦରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସମସ୍ତ ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଦୁଇ ଦିନରେ ପ୍ରାୟ ୨୦୦୦ କୋଟିର କାରବାର ଠପ୍ ହୋଇଯାଇଛି। ଚେକ୍ କ୍ଲିୟରାନ୍ସ, ମନି ଟ୍ରାନ୍ସଫର, ଟଙ୍କା ଜମା ଏବଂ ଉଠାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେବେ ଏନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ଦାୟୀ କରିଛି ୟୁନିୟନ୍ସ। ଆସୋସିଏସନ ରାଜି ହେଲେ ସଂଘ ଏବେ ମଧ୍ୟ ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ପ୍ରସ୍ତୁତ ଥିବା କର୍ମଚାରୀମାନେ କହିଛନ୍ତି।
ଆଲୋଚନା ମାଧ୍ୟମରେ ତ ସବୁ ପ୍ରକାର ଅବସ୍ଥାର ସମାଧାନ କରାଯାଇପାରେ। ତେଣୁ ସେ ଆମକୁ ଆଲୋଚନା ପାଇଁ ଡାକିଲେ ହିଁ ଆମେ ଏହାକୁ ୱିଥଡ୍ର କରି ଆମେ ଆଲୋଚନା ପାଇଁ ଯିବୁ ଏବଂ ଆଲୋଚନା ମାଧ୍ୟମରେ ଯାହା ବି ସ୍ଥିର କରାଯିବ, ଏ କିଛି ନୂଆ ନୁହେଁ, ଏଇଟା 11ତମ ଦ୍ୱିପାକ୍ଷିକ ଆଲୋଚନା, ତେଣୁ ଏହା କିଛି ନୂଆ ନୁହେଁ। ଗତ 1969 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁଅଛି। ତେଣୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମେ ଚାହୁଁଛୁ ଆଇବିଆଇ ଆମକୁ ଆଲୋଚନା ପାଇଁ ଡାକୁ ଏବଂ ଆଲୋଚନା ମାଧ୍ୟମରେ ଯାହା କିଛି ସ୍ଥିରୀକୃତ ହେବ ତାକୁ ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗତ ପରସେଣ୍ଟ 15% ବୃଦ୍ଧି ହେଇଥିଲା, ଆପଣମାନେ ଜାଣିଛନ୍ତି। 5% ଆରମ୍ଭ ହେଇଥିଲା, 15%, ସେ 15% ଠିକ୍ ହେଇଥିଲା। କିନ୍ତୁ ଏସବୁ ସିଷ୍ଟମ୍ ପ୍ରୋସିଜିଓର ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଗ୍ରାହକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଗ୍ରାହକମାନଙ୍କୁ ଦୁଃଖ ପ୍ରକାଶ କରିବାକୁ ଚାହୁଁଛି ଯେ ଦୟାକରି ଆମମାନଙ୍କୁ କ୍ଷମା କରନ୍ତୁ। ଆମେ ଯେଉଁ ରାଜରାସ୍ତାକୁ ଆସିଛୁ, ଆମର ଉଦ୍ଦେଶ୍ୟ କ'ଣ ଆପଣମାନେ ତାକୁ ଅନୁଭବ କରନ୍ତୁ। ତେଣୁ ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଆଉ ଗ୍ରାହକମାନଙ୍କୁ ହଇରାଣ କରିବା। ଆମେ ସବୁବେଳେ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବଦା ଚେଷ୍ଟିତ।
ବ୍ୟାଙ୍କ ବନ୍ଦ ଯୋଗୁଁ ସରକାରୀ ଦରମା ଏବଂ ପେନ୍ସନ ଅର୍ଥ ପ୍ରଦାନରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଧର୍ମଘଟ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଏଟିଏମ୍ ଉପରେ ପଡ଼ିଛି। ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ ଉପରେ ନିର୍ଭରଶୀଳ ହେଉଛନ୍ତି ଲୋକେ। କେତେକ ଏଟିଏମ୍ରୁ ଟଙ୍କା ସରିଯାଇଥିବା ବେଳେ ଆଉ କିଛି ବନ୍ଦ ରହିଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ସବୁ ଜାଗାରେ ବହୁତ ଗହଳି ଆଉ ଷ୍ଟାଫ୍ ନାହିଁ, ଆଉ ତେଣୁ ଅସୁବିଧା ହେଉଛି।
ମାସ ଶେଷ ହଇରାଣ ତ ନିଶ୍ଚିନ୍ତ ହେବାକୁ ପଡ଼ିବ। ମାସ ଶେଷ ହଇରାଣ, ବ୍ୟାଙ୍କଟା ବନ୍ଦ ଅଛି, ଏଇଖିଣା ବହୁତ ଅସୁବିଧା ହେଉଛି, ପଇସା ପତ୍ର ନାହିଁ କେଉଁ ଏଟିଏମ୍ରେ।
ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ବୁଧବାରଠାରୁ ଦୁଇଦିନିଆ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ତେବେ ଶୁକ୍ରବାରଠାରୁ ବ୍ୟାଙ୍କ ପୁଣି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.